କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟର ପ୍ରଦର୍ଶନ ସୂଚକାଙ୍କ ତଥା ପରଫର୍ମାନ୍ସ ଗ୍ରେଡିଂ ଇଣ୍ଡେକ୍ସକୁ ନେଇ ଆରମ୍ଭରୁ ବିବାଦ ଦେଖାଯାଇଛି। ଶିକ୍ଷାନୁଷ୍ଠାନରେ ବର୍ଷାଜଳ ସଂରକ୍ଷଣ ବ୍ୟବସ୍ଥା, ସୌରଶକ୍ତିରେ ସ୍କୁଲ ପରିଚାଳନା ଏବଂ ଅନଲାଇନ୍ ଶିକ୍ଷାଦାନ ଭିତ୍ତିଭୂମି ଆଦିକୁ ନେଇ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ମୂଲ୍ୟାୟନ କରିଛି। ତେବେ ବାସ୍ତବିକ ସ୍ତରରେ ସ୍କୁଲଗୁଡ଼ିକର ଭିତ୍ତିଭୂମି, ଶିକ୍ଷାଦାନ ଓ ଛାତ୍ରଛାତ୍ରୀଙ୍କର ଗ୍ରହଣୀୟତାକୁ ମୂଲ୍ୟାଙ୍କନ ନକରି କେବଳ କାଗଜ କଲମରେ ମନ୍ତ୍ରାଳୟ ରିପୋର୍ଟ ପ୍ରକାଶ କରିଥିବା ବିଭିନ୍ନ ମହଲରେ ଅଭିଯୋଗ ହୋଇଛି। ଏହାରି ଭିତରେ ସବୁଠାରୁ ବିଡ଼ମ୍ବନାର ବିଷୟ ହେଉଛି ଡିଜିଟାଲ ଶିକ୍ଷାର ମାନଦଣ୍ଡକୁ ନେଇ ମୂଲ୍ୟାୟନ କରିବା। ରାଜ୍ୟ ସରକାରଙ୍କର ବାରମ୍ବାର ଦାବି ସତ୍ତ୍ୱେ ରାଜ୍ୟର ଅପହଞ୍ଚ ଇଲାକାରେ ମୋବାଇଲ ଟାୱାର ବସାଇବାରେ ବିଫଳ କେନ୍ଦ୍ର ସରକାର, ଯାହାଦ୍ୱାରା କନ୍ଧମାଳ, କୋରାପୁଟ, ମାଲକାନଗିରି ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକେ ଆଜି ବି ମୋବାଇଲ ସେବାରୁ ବଞ୍ଚିତ। ଏହାସହ ରାଜ୍ୟର ସବୁ ପଞ୍ଚାୟତରେ ଇଣ୍ଟରନେଟ୍ ସଂଯୋଗ କରିବାରେ ମଧ୍ୟ ବିଫଳ କେନ୍ଦ୍ର। ତେବେ ବିନା ମୋବାଇଲ ଟାୱାର ଏବଂ ଇଣ୍ଟରନେଟ୍ ସଂଯୋଗ ନ କରି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଅନଲାଇନ ଶିକ୍ଷାକୁ ନେଇ କରିଥିବା ମୂଲ୍ୟାୟନକୁ ମୂଲ୍ୟହୀନ ବୋଲି ଶିକ୍ଷାବିତ୍ମାନେ ଅଭିହିତ କରିଛନ୍ତି। ଏହାସହ 2021-22 ଶିକ୍ଷାବର୍ଷରେ କରୋନା ମହାମାରୀ କାରଣରୁ ଦୀର୍ଘ ମାସ ଧରି ସ୍କୁଲଗୁଡ଼ିକ ବନ୍ଦ ଥିଲା। ତେଣୁ ଏହି ସମୟର ତଥ୍ୟକୁ ନେଇ ପ୍ରକାଶିତ ରିପୋର୍ଟର ପ୍ରାସଙ୍ଗିକତାକୁ ନେଇ ମଧ୍ୟ ସାଧାରଣରେ ପ୍ରଶ୍ନ ଉଠୁଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।